ନମସ୍କାର। ଆତ୍ମନିର୍ଭର ଓଡି଼ଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେସନ ବୋଲି ମୁଁ କହିବି ସୂର୍ଯ୍ୟବଂଶୀ ସୁରଜଙ୍କର, ମୋ ବନ୍ଧୁ ଏବଂ ରାଜ୍ୟ ସରକାରରେ ମନ୍ତ୍ରୀ। ସୁରଜ ବାବୁଙ୍କ ଇଣ୍ଟରଭ୍ୟୁ ନେବା ପୂର୍ବରୁ କେବଳ ଗୋଟିଏ କଥା କହିବି। ସୁରଜ ବାବୁ, ଆପଣ ଏଥିରେ କନଭିନ୍ସ ହେବେ କି ନାହିଁ ମୁଁ ଜାଣିନି। ଆପଣଙ୍କୁ ଏମିତି ତିନିଟି ବିଭାଗ ଦିଆଯାଇଛି, ଭାବିଚିନ୍ତି ବୋଧେ ଦିଆହେଇଛି। ଗୋଟେ ହେଉଛି ସ୍ପୋର୍ଟସ ଆଉ ୟୁଥ୍ ଆଫେୟାର, ଆପଣଙ୍କ ବୟସକୁ ମ୍ୟାଚ୍ କରୁଛି। ଗୋଟିଏ ହେଉଛି ହାୟର ଏଜୁକେସନ, ଯୋଉଟା କି ଆପଣ ବେଶୀ ବୁଝିପାରିବେ, କାରଣ ଆପଣଙ୍କ ବୟସର ପିଲାମାନେ ଓଡ଼ିଶାରେ ଏବଂ ଭାରତବର୍ଷରେ ସବୁଠୁ ଅଧିକା ପରୀକ୍ଷା ପ୍ରିପାରେସନ କରୁଛନ୍ତି ଆଉ ଚାକିରି ପାଉନାହାନ୍ତି, ଆଉ ଅନେକ ଲୋକ ଚାକିରି ପାଉଛନ୍ତି। ଆଉ ଗୋଟେ ଡିପାର୍ଟମେଣ୍ଟ ହେଉଛି ଓଡ଼ିଆ ଅସ୍ମିତା, କଲଚର, ଓଡ଼ିଶାରେ ବେଶୀ ଦରକାର, କାରଣ ଆପଣଙ୍କ ଏଜ୍, ଆମ ଏଜ୍ର ପିଲାମାନେ ଓଡ଼ିଆ ନୁହେଁ, ଖଣ୍ଡି ଇଂଲିଶକୁ ବେଶୀ ଭଲ ପାଉଛନ୍ତି। ତ ଓଡ଼ିଆ ପଢିକିରି ଚାକିରି କରିହବ, ସେ ପ୍ରକାରର ଆଶ୍ୱାସନା ଆଜି ରାଜ୍ୟବାସୀକୁ ଆପଣ ଦବାର ଅଛି। ଏଇଥିପାଇଁ ମୁଁ କହୁଛି ଯେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନ। ମୁଁ କ୍ୱେଶ୍ଚନ ଆରମ୍ଭ କରିବା ପାଇଁ ଚାହିଁବି ଓଡ଼ିଆ ଅସ୍ମିତାରୁ। ଏ ଅସ୍ମିତା ଶବ୍ଦକୁ ନେଇ ଆପଣମାନେ ନିର୍ବାଚନକୁ ଓହ୍ଲେଇଲେ, ଆଉ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନ୍ୟୁଜ 18 ଇଣ୍ଡିଆରେ ଦେଇଥିବା ଇଣ୍ଟରଭ୍ୟୁରେ ଏ ଅସ୍ମିତା ଶବ୍ଦର ବ୍ୟବହାର କରିଥିଲେ, ଆଉ ଆପଣ ହଉଛନ୍ତି ଓଡ଼ିଆ ଅସ୍ମିତାକୁ ବଜାୟ ରଖିଥିବା ମନ୍ତ୍ରାଳୟ ବା ଡିପାର୍ଟମେଣ୍ଟର ମନ୍ତ୍ରୀ। ଓଡ଼ିଆ ଅସ୍ମିତାର ଆକ୍ଚୁଆଲ ମାନେ କଣ, ଆଉ ଓଡ଼ିଆ ଅସ୍ମିତାକୁ ନେଇକିରି ଏଇ ସରକାର ଆଉ 5 ବର୍ଷର ସ୍ୱପ୍ନ କଣ ଦେଖିଛି?
ଧନ୍ୟବାଦ ମାନସ ଭାଇ, ଆପଣଙ୍କର ଏ ଯୋଉ ନ୍ୟୁଜ 18ର ଆତ୍ମନିର୍ଭର ଓଡ଼ିଶା 2024 କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ, ଆପଣଙ୍କର ଏ କ୍ଷେତ୍ରର ସମସ୍ତ କର୍ମଚାରୀ, ଅଧିକାରୀ, ଆୟୋଜକ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣ 12 ବର୍ଷ ପୂର୍ବରୁ ଆମେ ଭିଜନ ଡକୁମେଣ୍ଟ 2036ର ପ୍ରସ୍ତୁତ କରୁଛୁ। 12 ବର୍ଷ ପୂର୍ବରୁ ଏ ମାନସ ମନ୍ଥନ ଆପଣ ଆରମ୍ଭ କରିଦେଇଛନ୍ତି ଏବଂ ଏ ମାନସ ମନ୍ଥନରୁ ଯେଉଁ ସାରାଂଶ ବାହାରିବ, କେବଳ ସରକାର ନୁହେଁ, ପ୍ରଶାସନ ନୁହେଁ, ସାଧାରଣ ଜନତା ନୁହେଁ, ସମସ୍ତଙ୍କର କାମରେ ଲାଗିବ। ସେଥିପାଇଁ ଆପଣମାନଙ୍କୁ ଆଗେ ମୁଁ ଧନ୍ୟବାଦ ଦଉଛି। ଦ୍ୱିତୀୟରେ ଯୋଉ ଅସ୍ମିତାର କଥା ଆପଣ କହିଛନ୍ତି, ଯଦିଓ ସଂସ୍କୃତ ଭାଷାରେ ମୋର ସେତେ ଦଖଲ ନାହିଁ, ତଥାପି ଅସ୍ମିତାର ଅର୍ଥ ମୁଁ ଯାହା ବୁଝେ, ଅସ୍ମିର ଅର୍ଥ ମୁଁ ଅଛି, ତା ହେଲା ଭାବ। ମୁଁ ଅଛିର ଭାବ ହଉଛି ଅସ୍ମିତା। ଆପଣ ଯଦି ବର୍ତ୍ତମାନ ସମୟରେ ଅଛନ୍ତି, ଏ ହେଉଛି ଆପଣଙ୍କ ବର୍ତ୍ତମାନର ଅସ୍ମିତା। ଆପଣ ଭବିଷ୍ୟତରେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମସିନ ଲର୍ଣ୍ଣିଂରେ ରହିପାରିବେ, ତାହେଲେ ସେଟା ଆପଣଙ୍କ ଭବିଷ୍ୟତ ଅସ୍ମିତା। ଯଦି ଆପଣ ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ନେଇକି ତା ଭିତରେ ନିଜର ଅସ୍ତିତ୍ୱକୁ ଖୋଜିକି ପାଇପାରୁଛନ୍ତି, ତାହେଲେ ତାହା ଆପଣଙ୍କର ଅସ୍ମିତା। ଯଦି ଇତିହାସରେ ପାଉଛନ୍ତି, ତାହେଲେ ଅସ୍ମିତା।
ବିନା ଅସ୍ମିତାରେ କେହି ବଞ୍ଚି ପାରିବେନି ତାହେଲେ କହୁଛନ୍ତି।
ଅସ୍ମିତା ଏକ ରାଜନୈତିକ ଶବ୍ଦ ନୁହେଁ।
ଓକେ। ଓଡ଼ିଆ ଭାଷା ଯାହାକୁ ନେଇକିରି 24 ବର୍ଷର ସରକାରଙ୍କ ଉପରେ ଆପଣମାନେ ବାରମ୍ବାର ଆକ୍ରମଣ କରି ଆସିଛନ୍ତି, ଆଉ ଓଡ଼ିଆ ଭାଷାକୁ ନେଇକିରି ଯେତେବେଳେ କଥା ସାମ୍ନାକୁ ଆସୁଛି, ଆପଣ 2036ର କଥା ବି କହିଦଉଛନ୍ତି, ମତେ 1936 ମସିହା କଥା ବି ମନେ ପଡିଯାଉଛି। ସତରେ ସୁରଜ ବାବୁ, ଆଜି ଏଇ ମଞ୍ଚରୁ ଆପଣ ଗୋଟିଏ କଥା କହିବେ କି ଓଡ଼ିଆ ଭାଷାରେ ଦଖଲ ରଖିଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା, ଓଡ଼ିଶାର ଭାଷାକୁ, ଓଡ଼ିଆ ଭାଷାକୁ ବୁଝୁଥିବା ଗୋଟିଏ ପିଲାଟିଏ ଆଜିର ଦିନରେ ସଷ୍ଟେନ କରିପାରିବ, ଆଜିର ଦିନରେ ଚାକିରିଟିଏ ପାଇପାରିବ, ଆଜିର ଦିନରେ ଓଡ଼ିଶାରେ ରହି ଗର୍ବରେ ବଞ୍ଚିପାରିବ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ଯେ 24 ବର୍ଷ ନୁହେଁ, ଆପଣ ମୁଁ କହିବି 1866 ନଅଙ୍କ ଦୁର୍ଭିକ୍ଷ ସମୟରୁ ଓଡ଼ିଶାର ମେରୁଦଣ୍ଡ ଉପରେ ଯୋଉ ମାଡ଼ ପଡ଼ିଥିଲା, ସେଥିରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଥିଲା, ନଇଁ ପଡ଼ିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଜାତିର ପୂର୍ବ ପରାକାଷ୍ଠା ଏପର୍ଯ୍ୟନ୍ତ ଠିକ ଭାବରେ ପ୍ରତିଷ୍ଠିତ ହେଇନାହିଁ। ଆମେ ଓଡ଼ିଆକୁ ଆୟୁଧ କରିକି ପୂର୍ବ ସରକାରକୁ ସମାଲୋଚନା କରୁଥିଲୁ, ଏକଥା କହିବା ଠିକ ନୁହେଁ। ପୂର୍ବ ସରକାର ଓଡ଼ିଶା, ଓଡ଼ିଆ, ଆମ ଚଳଣି, ଆମ ପରମ୍ପରା, ଆମ ସଂସ୍କୃତିକୁ ଠିକ ଭାବରେ ସୁରକ୍ଷା ଦେଇପାରୁନଥିଲା। ଆମେ ଆଜିର ଦିନରେ ଆମ ଓଡ଼ିଆ ଭାଷା ବୋଧହୁଏ ଆମ ପାଇଁ କେତେ ଜଣଙ୍କୁ ସାମୟିକ ଆରାମ ଲାଗିପାରେ, ସାମୟିକ ଭାବରେ କିଏ ଆଶ୍ୱସ୍ତ ହେଇପାରନ୍ତି ଯେ ହଁ, ଅସ୍ମିତାକୁ ପାଥେୟ କରିକି ଆଗକୁ ବଢୁଥିବା ସରକାର ଆସିଛି, କିନ୍ତୁ ଇଏ ସଭାଗାରରେ ଯେତେ ପ୍ରବୃଦ୍ଧ ସମାଜ ଅଛନ୍ତି, ତାଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଆପଣମାନଙ୍କ ହାତରେ ମୋବାଇଲ ଫୋନ ଅଛି, ସେଥିରେ ହ୍ୱାଟ୍ସଆପ୍ ଥିବ, ହ୍ୱାଟ୍ସଆପରେ ଏଆଇ ଅଛି। ମେଟା ଗୋଟେ ନୂଆ ଫିଚର ଯୋଡ଼ିଛି, ସେଟା ହଉଛି ଏଆଇ। ସେ ଏଆଇ କୁ ଆପଣ ପଚାରିବେ ଇଂରାଜୀରେ କବିତାଟିଏ ଲେଖ, ସେ ଇଂରାଜୀରେ କବିତା ଲେଖିଦବ। ଆପଣ କହିବେ ହିନ୍ଦୀରେ ଲେଖ, ହିନ୍ଦୀରେ ଲେଖିଦବ। କହିବେ ବଙ୍ଗଳାରେ ଲେଖ, ବଙ୍ଗଳାରେ ଲେଖିଦବ। ଯେତେବେଳେ କହିବେ ଓଡ଼ିଆରେ ଲେଖ, ଏଆଇ ସଙ୍ଗେ ସଙ୍ଗେ ଉତ୍ତର ଦେବ, "I don't understand Odia yet." ମୁଁ କହିବାକୁ ଚାହୁଁଛି, 1936 ପୂର୍ବରୁ ପ୍ରତିବେଶୀମାନେ କହିଥିଲେ ଓଡ଼ିଆ ଏକଟା ଭାଷା ନୁହେଁ। ତାର ପାଖାପାଖି 100 ବର୍ଷ ପରେ ଏଆଇ ଆମକୁ କହୁଛି, "I don't understand Odia yet." ଅର୍ଥାତ୍ ସାମୟିକ ଭାବରେ ଆମକୁ ଲାଗିପାରେ ଅସ୍ମିତା ବୋଧକୁ ନେଇକି ସରକାର ଆସିଛି, ଇଏ ସରକାରୀ ଦାୟିତ୍ୱ ନୁହେଁ। ସରକାର ସହଭାଗୀ, ଜନସାଧାରଣ ସହଭାଗୀ। ପ୍ରତ୍ୟେକ ସପ୍ତାହ ବିଶ୍ୱରୁ ଦୁଇଟି ତିନୋଟି ଭାଷା ମରିଯାଏ, ଅର୍ଥାତ୍ ଶେଷ ଭାଷା କହୁଥିବା ଲୋକଟିର ମୃତ୍ୟୁବରଣ ଘଟେ। ଯଦି 150, 160 ବର୍ଷ ପରେ ଓଡ଼ିଆ ଭାଷାର ଏ ପ୍ରକାର ଦଶା ଏବଂ ଦିଶା ଆସିବ, ଏଥିରେ ବି ଆଶ୍ଚର୍ଯ୍ୟ ହବାର ନାହିଁ। ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓଡ଼ିଆ ବୁଝୁନାହିଁ, ଆପଣମାନେ, ଆମେ ଆଗରୁ ତାଳପତ୍ରରେ ଆମ ଭାଷାକୁ ସାଇତିକି ରଖୁଥିଲେ, ଏବେ କାଗଜରେ ରଖୁଛନ୍ତି, ଆଗକୁ କ୍ଲାଉଡରେ ରହିବ। ଯଦି କ୍ଲାଉଡରେ ଓଡ଼ିଆ ଭାଷା ନାହିଁ, ଆମେ ପାଖାପାଖି 5.5 ଲକ୍ଷ, 6 ଲକ୍ଷ ଶବ୍ଦ ଓଡ଼ିଆ ଶବ୍ଦ ବ୍ୟବହାର କରୁଛନ୍ତି, ଯଦି ତାହା ଡିଜିଟାଲ ପୋର୍ଟାଲରେ ଉପଲବ୍ଧ ନହବ, ତାହେଲେ ଭାଷା ବଞ୍ଚିବ କେମିତି?
ସୁରଜ ବାବୁ, ସରକାର ସେଥିପ୍ରତି କଣ କରୁଛନ୍ତି?
ସରକାର ଏ ଭିତରେ ଆମେ ନିର୍ବାଚନ ସମୟରେ, ନିର୍ବାଚନ ପରେ ବି ଯେତିକି ଆମେ କହିଥିଲୁ, ଗୋଟେ 200 କୋଟି ଟଙ୍କାର କର୍ପସ ଫଣ୍ଡ ସରକାର ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ତା ଭିତରେ ଗୋଟେ ଉପାଦାନ ରହିଛି ଓଡ଼ିଆ ଅନୁବାଦ ଏକାଡେମୀ। ଏ ଅନୁବାଦ ଏକାଡେମୀ କେବଳ ବହିକୁ, ଓଡ଼ିଆ ବହିକୁ ଅନ୍ୟ ଭାଷା ବା ଅନ୍ୟ ଭାଷାର ବହିକୁ ଓଡ଼ିଆକୁ କରିବ ସେ କଥା ନୁହେଁ। ଓଡ଼ିଆ ଶବ୍ଦମାଳା, ଓଡ଼ିଆ ଶବ୍ଦ ବିଭବକୁ ଠିକ ଉଚ୍ଚାରଣ ସହିତ କ୍ଲାଉଡରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି।
ବ୍ୟବସ୍ଥା କରାଯାଉଛି। ସୁରଜ ବାବୁ, ସରକାର ଆସିବା ପରେ ଆପଣଙ୍କର ଗୋଟେ ବାଇଟ୍ ମୋର ମନେ ପଡୁଛି, ଯେତେବେଳେ ମୁଁ ମଧ୍ୟ ଘନ ଘନ ଶୋ କରୁଥିଲି ଯେ ସତରେ କଣ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ଭବ କି, ଚିଠି କଣ ସବୁ ଓଡ଼ିଆରେ ଲେଖାଯାଇ ପାରିବ କି? ଆପଣ କହିଥିଲେ ଯେ ମୋ ଡିପାର୍ଟମେଣ୍ଟରେ ତ ହେଇପାରୁଛି, କୋଉ ଡିପାର୍ଟମେଣ୍ଟରେ ହଉଛି କି ନାହିଁ ଜାଣିନି, କିନ୍ତୁ ହେଇପାରିବ। କିନ୍ତୁ ଆମେ ଦେଖୁଛୁ ଏବେ ବି ଅନେକ ଗୁଡ଼ିଏ ଚିଠି ଇଂଲିଶରେ ଆସୁଛି। ସତରେ ଆମର ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ଚିଠି ଓଡ଼ିଆରେ ଆସିପାରିବ କି? ଆଗକୁ ଏମିତି କିଛି ପ୍ଲାନ୍ ଆପଣ ରଖିଛନ୍ତି କି ସବୁ କାମ ଓଡ଼ିଆରେ ହଉଥିବ?
ଦେଖନ୍ତୁ, ଅସମ୍ଭବ ନୁହେଁ। କଥା ହେଉଛି ରାଜନୈତିକ ଇଚ୍ଛା ଶକ୍ତିର ଏବଂ ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମାଣିତ କରିସାରିଛନ୍ତି। ପ୍ରଥମେ ସରକାର ଗଠନ ହେବାର ପ୍ରାରମ୍ଭିକ ଅବସ୍ଥାରେ ଏ ଓଡ଼ିଆ ଭାଷାରେ ସରକାର ଚାଲିବ, ଓଡ଼ିଆ ଭାଷାରେ ଚିଠି ଦବା ନବା କରାଯିବ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଗୁରୁତ୍ୱ ଆରୋପ କରିସାରିଛନ୍ତି। କେବଳ କଥାରେ କହିଦେଇ ଆମେ ଆମ ଦାୟିତ୍ୱ ନିଜ କାନ୍ଧରୁ ଅପସାରିତ କରିନାହୁଁ। ଆମେ ବିଭିନ୍ନ କର୍ମଚାରୀମାନଙ୍କୁ, ବିଭିନ୍ନ ଅଧିକାରୀମାନଙ୍କୁ ଓଡ଼ିଆ ଭାଷାରେ କେଉଁଭଳି ଭାବରେ ନଥିଟିଏ ଆରମ୍ଭ କରାଯିବ, ଯାହାକୁ ଫାଇଲ ପୁଟଅପ୍ ଆପଣ କହୁଛନ୍ତି, ମୁଁ କହିଲି ନଥିଟିଏ ଆରମ୍ଭ କରାଯିବ, ସେଥିପାଇଁ ମଧ୍ୟ ଆମେ ୟା ଭିତରେ 6ରୁ 7ଟି କର୍ମଶାଳା କରିସାରିଛୁ। ରାଜସ୍ୱ ବିଭାଗ ଠାରୁ ଆରମ୍ଭ କରିକି ଖାଦ୍ୟ ଯୋଗାଣ ପର୍ଯ୍ୟନ୍ତ ଆମର ବିଭିନ୍ନ ପାଖାପାଖି 42, 41, 42ଟି ବିଭାଗର ଅଧିକାରୀମାନଙ୍କୁ ନେଇ କର୍ମଶାଳା କରାଯାଇଛି। ତାଙ୍କୁ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ପ୍ରଶାସନିକ ଶବ୍ଦକୋଷ ମଧ୍ୟ ତିଆରି କରାଯାଉଛି। ଆଗେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଯେତେବେଳେ ଏ କଥା ଦେଖନ୍ତୁ, ଏକଥା ଛାଟରେ ସମ୍ଭବପର ନୁହେଁ।
ନାଇଁ, ବାବୁମାନଙ୍କୁ ଆପଣ ଏକ୍ସେପ୍ଟ କରେଇ ପାରୁଛନ୍ତି ତ? ଇଂଲିଶରେ ଲେଖିଦେବା ବହୁତ ସମ୍ଭବ, ମାନେ ବହୁତ ସହଜ, ମେଟାରେ ମାରିଦେଲେ ବି ଆସିଯାଉଛି ଲେଖା।
ଆପଣ ଯଦି ଏଇଠି ସାରରୁ ବାବୁକୁ ପହଞ୍ଚିଗଲେ, ତେଣୁ ଓଡ଼ିଆ ସମ୍ଭବପର।
ପହଞ୍ଚି ପାରିବ ତ, ସମ୍ଭବପର ତ? କେତେ ବର୍ଷ ଭିତରେ ଆପଣ ସମ୍ଭବ କରିବେ?
ୟାର କୌଣସି ସମୟ ସୀମା ନାହିଁ। ମୁଁ କହିଲି ଦେଖ, ସବୁ ଜିନିଷ ଆପଣ ଛାଟ ଦେଇକି ବା ଆପଣ ନାଲି ଆଖି ଦେଖେଇ କରିପାରିବେ ନାହିଁ। ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତି ଥିବା ଦରକାର। ଯଦି ସାଧାରଣ ଲୋକ ଅନୁଭବ କରିବେ ନା, ଏଇ ଯୋଉ ସରକାରଟି ଆସିଛି, ଏ ସରକାର ଓଡ଼ିଆଟାକୁ ସେତିକି ଗୁରୁତ୍ୱ ଦଉଛି ଯେତିକି ଆମେ ଚାହୁଁଥିଲୁ ଦବା ପାଇଁ, ଯୋଉଦିନ ସାଧାରଣ ଲୋକ ହୃଦୟଙ୍ଗମ କରିଯିବେ, ଆପଣଙ୍କ 90% କାମ ସେଇଦିନ ସରିଗଲା।
ତାହେଲେ ମୁଁ କହିପାରିବି ଯେ ରାଜନୈତିକ ଇଚ୍ଛା ଶକ୍ତି ବିରୋଧୀ କହିପାରନ୍ତି, ଆପଣ ସରକାରରେ ଅଛନ୍ତି, ଆମେ ଆଶା କରିବୁ ଯେ ଆପଣଙ୍କର ଇଚ୍ଛା ଶକ୍ତି ଅଛି ଆଉ ଓଡ଼ିଆରେ କାମ ହବ। ଦ୍ୱିତୀୟ ଡିପାର୍ଟମେଣ୍ଟକୁ ଆସିବି, ହାୟର ଏଜୁକେସନ ଡିପାର୍ଟମେଣ୍ଟ। ଆଉ ଆପଣ ହାୟର ଏଜୁକେସନ ଡିପାର୍ଟମେଣ୍ଟର ମନ୍ତ୍ରୀ ହେବା ପରେ ମୁଁ ଇଣ୍ଟରଭ୍ୟୁ ନେବି ବୋଲି ଯେବେ ବି ଭାବିଛି, ଏଇ ପ୍ରଶ୍ନ ପଚାରିବି ବୋଲି ଭାବିଥିଲି ଆପଣଙ୍କୁ। ଦେଶରେ 65%, 65% ଗ୍ରାଜୁଏସନ କରିଥିବା ପିଲାମାନେ କଣ କରିବେ ଜାଣିପାରୁନାହାନ୍ତି। ଏହା ହେଉଛି 2022ର ଡେଟା, ଗୋଟିଏ ଜାତୀୟ ଗଣମାଧ୍ୟମର। ଗ୍ରାଜୁଏସନ କରିଥିବା ବ୍ୟକ୍ତିଟିଏ ଯଦି ଭାରତରେ ଚାକିରି ପାଉନାହିଁ, କୁହାଯାଉଛି ଯେ ଏନ୍ଇପି ଆସିବା ଫଳରେ ସେମାନେ ସ୍କିଲ୍ଡ ହେବେ, ତାଙ୍କର ଦକ୍ଷତା ବିକାଶ ହବ, ଆଉ ପାଠ ସହିତ ଚାକିରି କେମିତି କରିପାରିବେ, ରୋଜଗାର କେମିତି କରିପାରିବେ, ତାକୁ ନେଇ ଶିଖାଯିବ। ଓଡ଼ିଶାରେ ତାକୁ ନେଇ ହାୟର ଏଜୁକେସନ ମିନିଷ୍ଟର, ଉଚ୍ଚ ଶିକ୍ଷା ମନ୍ତ୍ରୀ କିଛି ପ୍ଲାନ୍ କରିଛନ୍ତି କି? ଗ୍ରାଜୁଏସନ କରୁ କରୁ ଗୋଟେ ପିଲାଟେ କନଫିଡେଣ୍ଟଲି କହିପାରୁଥିବ, ମୁଁ ଚାକିରି କରିପାରିବି।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆଜିର ଦିନରେ ତାହା ସାମ୍ପ୍ରତିକ ବିଷୟବସ୍ତୁକୁ, ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁଁ ମଧ୍ୟ ଆଶା କରୁଥିଲି ଏ ସମ୍ପର୍କରେ ଆପଣମାନଙ୍କୁ କିଛି ଆପଣମାନଙ୍କ ଆଗରେ କଥା ରଖିବାର ସୁଯୋଗ ମିଳୁ ମୋତେ। ଆମର ପିଲାଟିଏ ସ୍ନାତକ ସମାପ୍ତ କଲା ପରେ ବା ସ୍ନାତକୋତ୍ତର ସମାପ୍ତ କଲା ପରେ ଆମ ପିଲାମାନେ କ'ଣ ପାଇଁ ଚାକିରି ପାଇପାରୁନାହାନ୍ତି? କିନ୍ତୁ ସେଇଠି ମୁଁ ଅନ୍ୟ ରାଜ୍ୟର ନାଁ ନେବି ନାହିଁ, ସେ ରାଜ୍ୟର ପିଲାମାନଙ୍କୁ ଯୋଉ ଆପଣ ବିଗ୍ ଫୋର୍ କମ୍ପାନିଜ କଥା କହୁଛନ୍ତି, ଆପଣ ବିଭିନ୍ନ ସଫ୍ଟୱେୟାର କମ୍ପାନିଜ କଥା କହୁଛନ୍ତି, ସେମାନେ ଆସିକି ସେ ପିଲାମାନଙ୍କୁ କର୍ମ ନିଯୁକ୍ତି ଦଉଛନ୍ତି, କର୍ମସଂସ୍ଥାନ ଯୋଗାଉଛନ୍ତି, ଆମ ପିଲାମାନଙ୍କୁ ଯୋଗାଉନାହାନ୍ତି। ୟା ପଛରେ ଗୋଟେ ବଡ କାରଣ, ଆମେ ଜାତୀୟ ଶିକ୍ଷା ନୀତିକୁ ପ୍ରଣୟନ କରିବାରେ ବିଳମ୍ବ କରିଦେଲେ। 2020 ମସିହାରୁ ଏହା ଅନୁକ୍ରମକୁ ଆସିଲା, କିନ୍ତୁ ଏ ପ୍ରଣୟନ କରିବାରେ ଆମେ ବିଳମ୍ବ କରିଦେଲେ ଏବଂ ସରକାର ଗଠନ ହେବାର ପ୍ରାରମ୍ଭିକ ସମୟରେ ଆମେ ଏହାକୁ ପ୍ରଣୟନ କରିଛୁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଉଚ୍ଚଶିକ୍ଷା ବିଭାଗ ଜାତୀୟ ଶିକ୍ଷା ନୀତିକୁ ତାର ଅନେକ କ୍ଷେତ୍ରରେ ପ୍ରଣୟନ କରିସାରିଛି ଏବଂ ଆହୁରି ଇଏ ପ୍ରଣୟନ ମାସେ ଦୁଇ ମାସର କଥା ନୁହେଁ, ଅନେକ କଥା ୟା ଭିତରେ ଅଛି। ପିଲାକୁ ଆମେ 7 ବର୍ଷ ସୁଯୋଗ ଦେବା ତାର କୋର୍ସଟାକୁ କମ୍ପ୍ଲିଟ ସାରିବା ପାଇଁ। ଆମର ଯୋଉଟା 3 ବର୍ଷ ଥିଲା ଗ୍ରାଜୁଏସନ, ସେଟା ଆଜ୍ଞା 4 ବର୍ଷ ହେଇଯିବ। ପିଲାମାନେ, ଯଦି ଗୋଟେ ପିଲା ବିଜେବି କଲେଜରେ ପଢୁଛି, ସେ ମହର୍ଷି କଲେଜର ଗୋଟେ ସବଜେକ୍ଟ ଅଛି ପଢିବାକୁ ଚାହୁଁଛି, ସେଠି ଯାଇକି ସେ ପଢିପାରିବ। ଗୋଟେ ପିଲା ଫାର୍ଷ୍ଟ ଇୟର କମ୍ପ୍ଲିଟ କଲା, ତାକୁ ଫାର୍ଷ୍ଟ ଇୟରର ଗୋଟେ ସାର୍ଟିଫିକେଟ ମିଳିବ। ସେକେଣ୍ଡ ଇୟର କମ୍ପ୍ଲିଟ କଲା, ସେକେଣ୍ଡ ଇୟରର ଗୋଟେ ଡିପ୍ଲୋମା ମିଳିବ। ଥାର୍ଡ ଇୟର କମ୍ପ୍ଲିଟ କଲା, ତାର ଗ୍ରାଜୁଏସନ ମିଳିବ। ଫୋର୍ଥ ଇୟରରେ ଯଦି ସିଏ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ଇନୋଭେଟିଭ ପ୍ରାକ୍ଟିସେସକୁ ଆଡପ୍ଟ କରିବା, ଗ୍ରହଣ କରିବାକୁ ଚାହୁଁଛି, ସେଥିପାଇଁ ମଧ୍ୟ ତାକୁ ମିଳିବ। ତ ଆମର ଶିକ୍ଷା ବ୍ୟବସ୍ଥାଟା ଜାତୀୟ ଶିକ୍ଷା ନୀତିକୁ ପ୍ରଣୟନ କଲା ପରେ ପିଲାମାନେ ଚାକିରି କରିବା ପାଇଁ ପଢିବେ ନାହିଁ, ପିଲାମାନେ ପଢିବା ପାଇଁ ପଢିବେ। ଆଉ ଯୋଉଦିନ ପିଲାମାନେ ପଢିବା ପାଇଁ ପଢିବେ, ପିଲାମାନଙ୍କୁ ଆଉ ଚାକିରି ଖୋଜିବାକୁ ପଡିବନି, ଚାକିରି ପିଲାମାନଙ୍କୁ ଖୋଜିବ।
କାବିଲ ବନୋ, ନାଇଁ କି? ଥ୍ରୀ ଇଡିୟଟ୍ସ କଥା ମନେ ପଡିଯାଉଛି। ତଥାପି କୁହାଯାଉଛି ଯେ ଏ ସିଷ୍ଟମକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଟିକେ ସମୟ ଲାଗିବ, ଆମର ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଭିତ୍ତିଭୂମି ସେମିତି ହେଇନି ତ।
ନିଶ୍ଚିତ ଭାବରେ।
ତଥାପି ଆପଣ କିଛି ବ୍ଲୁପ୍ରିଣ୍ଟ କରିଛନ୍ତି କି ଆପଣଙ୍କ
ନିଶ୍ଚିତ ଭାବରେ। ଏ ସିଷ୍ଟମକୁ ପ୍ରଣୟନ କରିବା ପାଇଁ, କ୍ରିୟାନ୍ୱୟନ କରିବା ପାଇଁ ସମୟ ଲାଗିବ। ଏଇଥିପାଇଁ ଦେଖନ୍ତୁ, ଆଜି ଉତ୍କଳ ୟୁନିଭର୍ସିଟି କେବଳ ଉତ୍କଳ ୟୁନିଭର୍ସିଟିର ତଥାକଥିତ କୋର୍ସ କରିକୁଲମ ଭିତରେ ସୀମିତ ହେଇକି ରହିବନି। ଏନ୍ଇପି କହୁଛି ପ୍ରତ୍ୟେକ ୟୁନିଭର୍ସିଟି ଇନୋଭେଟିଭ ପ୍ରାକ୍ଟିସେସକୁ ଆଡପ୍ଟ କରିବା ଦରକାର। ସିଏ ଚାହିଁଲେ ଇଞ୍ଜିନିୟରିଂ ଖୋଲିପାରିବେ, ସିଏ ଚାହିଁଲେ ମେଡିକାଲ ଖୋଲିପାରିବେ, ସିଏ ମଲ୍ଟି ଡିସିପ୍ଲିନାରୀ ହେଇପାରିବେ ଆଉ ଇଣ୍ଡଷ୍ଟ୍ରିଆଲ କୋଲାବରେସନ ତା ଭିତରେ ରହିବ। ଟାଟାର କଣ ଚାଲିଛି କାମଟା ଆମର କମର୍ସ ପଢୁଥିବା ପିଲାଟି ମଧ୍ୟ ଜାଣିବା ଦରକାର। ଜିନ୍ଦଲରେ ଆଜି କଣ ଚାଲିଛି ଆମର ଆର୍ଟସ ପଢୁଥିବା ପିଲାଟି ଜାଣିବା ଦରକାର। ଏବଂ ସେଥିପାଇଁ ଯୋଉ ବ୍ୟବସ୍ଥା, ଯୋଉ ଆନୁଷଙ୍ଗିକ ବିଧି ବ୍ୟବସ୍ଥାର ଆବଶ୍ୟକତା ଅଛି, ନିଶ୍ଚୟ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଆମ ପାଇଁ ଗୋଟେ ବହୁତ ବଡ ଆହ୍ୱାନ। କିନ୍ତୁ ଆପଣମାନଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି, ସରକାର ଗଠନ ହବାର 6 ମାସ ଭିତରେ ଆମେ ପିଏମ ଉଷାକୁ, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଯୋଉଟା କି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନର ତୃତୀୟ ସଂସ୍କରଣ, ତାହାକୁ ଆମେ ପ୍ରଣୟନ କରେଇଛୁ। ଏବଂ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନଟା ପ୍ରଣୟନ ହେଲା ପରେ ଓଡ଼ିଶାର ଶିକ୍ଷାନୁଷ୍ଠାନ ମାନେ ଶହ ଶହ କୋଟି ଟଙ୍କା ପାଇବେ। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ସୁରଜ ବାବୁ, ଲାଷ୍ଟ ଦୁଇଟି ଛୋଟ ଛୋଟ ପ୍ରଶ୍ନ ପଚାରିବି, ସ୍ପୋର୍ଟସକୁ ଶେଷରେ ରଖିଛି ମୁଁ। କଲେଜ ଇଲେକ୍ସନକୁ ନେଇକରି ପିଲାମାନେ ଆଶା କରୁଛନ୍ତି ଆପଣଙ୍କ ଠାରୁ ଶୁଣିବେ। ଆମେ ଆଶା କରିପାରିବା କି ଯେ ଏଇ ବର୍ଷଠୁ କଲେଜ ଇଲେକ୍ସନ ଆରମ୍ଭ ହବ? ବହୁତ ଦିନରୁ ବନ୍ଦ ହେଲାଣି କଲେଜ ଇଲେକ୍ସନ।
ଦେଖନ୍ତୁ, କଲେଜ ଇଲେକ୍ସନ ଟା ହବ ହବନି, ଇଏ ଗୋଟେ ନ୍ୟାୟିକ ପରିସର ଭିତରେ ଥିଲା ଏବଂ ଆଇନ ମନ୍ତ୍ରୀ ଏ ସମ୍ପର୍କରେ କଣ କହିସାରିଛନ୍ତି, ଆପଣଙ୍କ ଚ୍ୟାନେଲ ବହୁତ ଥର ଏହାକୁ ପ୍ରଦର୍ଶିତ କରିସାରିଛି। ତେଣୁ ଆମେ ଆଇନ ମନ୍ତ୍ରୀଙ୍କ କଥାରେ ହିଁ ନିଜକୁ ଖାପ ଖୁଆଇବୁ।
ଓକେ, ଶେଷ ପ୍ରଶ୍ନ ରହିବ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲ ହବା ପାଇଁ ଯାଉଛି। ପୂର୍ବ ସରକାର ଖେଳକୁ ନେଇକରି ବହୁତ କ୍ରେଡିଟ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ହକି ୱାର୍ଲଡ କପ୍ର କଥା କହୁଥିଲେ। ନୂଆ ସରକାର ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ, ସ୍ପୋର୍ଟସକୁ ନେଇକରି ଏକ୍ସପେରିମେଣ୍ଟ କରିବା ପାଇଁ, ଜାତୀୟ ସ୍ତରରେ ଓଡ଼ିଆ ପିଲାଙ୍କୁ ପହଞ୍ଚେଇବା ପାଇଁ କୋଉ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି? ଶେଷ ପ୍ରଶ୍ନ।
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନରେ ଦୁଇଟି ଦିଗ ରହିଛି। ପୁରୁଣା ସରକାର ଖେଳକୁ ନେଇକି କୋଉ ସ୍ତରରେ ପହଞ୍ଚେଇଛନ୍ତି, କ୍ରୀଡ଼ା ଭିତ୍ତିଭୂମିକୁ କୋଉ ସ୍ତରରେ ପହଞ୍ଚିଛନ୍ତି, ତାକୁ ଯଦି ମୁଁ ସମ୍ପୂର୍ଣ୍ଣ ରୂପେ ଅଗ୍ରାହ୍ୟ କରିଦେବି, ମତେ ଆପଣମାନେ ଭୁଲ ବୁଝିବେ। ମୁଁ ସେଥିରେ କରିବି ନାହିଁ। କିନ୍ତୁ କ୍ରୀଡ଼ାର ବିକାଶ କେବଳ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିଦେଲେ ହେଇଯିବନି। ସ୍ପୋର୍ଟସ ଡିପାର୍ଟମେଣ୍ଟ ଗୋଟେ ଇଭେଣ୍ଟ ଅର୍ଗାନାଇଜିଂ ମସିନାରୀ ନୁହେଁ। ଯେତେବେଳେ ଆମର ପିଲାମାନେ ଟାଙ୍ଗରା ମାଟିରେ ହକି ଷ୍ଟିକ୍ରେ ବାଡେଇକି ଖେଳୁଥିଲେ, ସେତେବେଳେ 6ରୁ 7 ଜଣ ପ୍ରତିନିଧିତ୍ୱ କରୁଥିଲେ ଓଡ଼ିଆ ପିଲା ଜାତୀୟ ଦଳରେ। ଆମ ପାଖରେ 17ରୁ 18ଟି ଆଷ୍ଟ୍ରୋଟର୍ଫ ହେଇଗଲା। କଣ ପାଇଁ ଗୋଟିଏ ଦୁଇଟି ପିଲା ଏବେ ବି ସଂଘର୍ଷ କରୁଛନ୍ତି ଜାତୀୟ ଦଳରେ ଯିବା ପାଇଁ? ତେଣୁ କ୍ରୀଡ଼ା, ବଡ଼ ବଡ଼ କ୍ରୀଡ଼ା ଇଭେଣ୍ଟ ଆପଣ ଅର୍ଗାନାଇଜ କରିଦେବେ, ବଡ଼ ବଡ଼ କ୍ରୀଡ଼ା ଷ୍ଟାଡିୟମ ଆପଣ ଅର୍ଗାନାଇଜ କରିଦେବେ। ମୁଁ ଭୁବନେଶ୍ୱରରେ କେବଳ କ୍ରୀଡ଼ା ଭିତ୍ତିଭୂମିକୁ ଖଞ୍ଜିଦେଲେ ହବ ନାହିଁ। ଭୁବନେଶ୍ୱର ହବାର ଆବଶ୍ୟକତା ଅଛି, କିନ୍ତୁ ଯେତିକି କ୍ରୀଡ଼ା ଭିତ୍ତିଭୂମି ଭୁବନେଶ୍ୱରରେ ଅଛି, ତାର କାଣିଚାଏ, ମୁଁ ସଚେତନ ଭାବରେ କହୁଛି, ତାର କାଣିଚାଏ ଯଦି ଆମେ ଓଡ଼ିଶାର 314 ବ୍ଲକ ପାଖରେ ପହଞ୍ଚେଇ ଦେଇପାରିବା, ତେବେ ଆମର ଏ କ୍ରୀଡ଼ାର ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ନିଶ୍ଚିତ ଭାବରେ ସମ୍ଭବପର ହେବ।
ଓକେ, ନିହାତି ଭାବରେ ସମୟ ସରିଛି। ସୋସିଆଲ ମିଡିଆରେ ଗୋଟିଏ କଥାକୁ ନେଇକରି ବହୁତ ମେସେଜ ଆସୁଛି ସୁରଜ ସୂର୍ଯ୍ୟବଂଶୀଙ୍କର ଇଣ୍ଟରଭ୍ୟୁ କଲା ବେଳକୁ। ଶେଷରେ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିଦେବି ସୁରଜ ବାବୁ, ଚଳିବ?
ପଚାରି ପାରନ୍ତି, ମୁଁ ଉତ୍ତର ଦେବି କି ନାହିଁ ମୋ ଉପରେ ନିର୍ଭର କରେ।
ଓକେ, ଆପଣ ବିବାହ କେବେ କରୁଛନ୍ତି?
ଉତ୍ତର ଦେବି ନାହିଁ।
ବହୁତ ଧନ୍ୟବାଦ ସୁରଜ ବାବୁ, ଆପଣ ଆମକୁ ସମୟ ଦେଲେ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କଲେ।
ନମସ୍କାର।
ଆଶା କରିବି ଯେ ମନ୍ତ୍ରୀଙ୍କ କଥାରୁ ଅନେକ ଗୁଡ଼ିଏ ନିଷ୍କର୍ଷ ଆପଣମାନେ ପାଇଥିବେ। ବହୁତ ଧନ୍ୟବାଦ ସୁରଜ ବାବୁ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ତାଙ୍କୁ ଉପଢୌକନ ପ୍ରଦାନ କରିବାର ଏହି ବିଶେଷ ଅବସର ଆମେ ହାତଛଡ଼ା କରିବୁ ନାହିଁ। May I request esteemed Managing Editor, News 18 Network, Shri Dhrubajyoti Pramanik to please join us on stage and felicitate Honorable Minister Shri Suryavanshi Suraj. ଜଣେ ଯୁବ ମନ୍ତ୍ରୀଙ୍କ ମୁହଁରେ ଏଭଳି ପରିପକ୍ୱ ଶବ୍ଦ ଶୁଣି ବିଶ୍ୱାସ ହେଉଛି କି ଓଡ଼ିଶାର ଯୁବପିଢ଼ିଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ଆମ ଓଡ଼ିଆ ଅସ୍ମିତା ମଧ୍ୟ ସୁରକ୍ଷିତ। କରତାଳି ଚାହିଁବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ। ଧନ୍ୟବାଦ ମଡରେଟର ମହୋଦୟଙ୍କୁ ଏତେ ସୁନ୍ଦର ଭାବରେ ସେସନଟିକୁ ଆଗେଇ ନେଇଥିବାରୁ। କରତାଳି ଆଜ୍ଞା ମତେ ଆଦୌ ଶୁଭୁ ନାହିଁ। ଗୋଟେ ଓଡ଼ିଆ ଅସ୍ମିତାର କରତାଳି ଦରକାର। Thank you, Honorable.